ଗୋଟିଏ ପଟେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ, ଅପରପକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଏକ କର୍ମୀ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ଏଥିସହ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ସହ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ସମେତ ଅନେକ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ଏଭଳିକି ଦୁଇ ଦଳ ମିଳିତ ଶାସନ ଚଲାଇଛନ୍ତି ବୋଲି କହିଛନ୍ତି। ଦୁର୍ନୀତି ବଢ଼ି ଚାଲିଛି ଓ ସରକାରୀ କଳ ଏଥିରେ ସାମିଲ ରହିଛି ବୋଲି ଉଦ୍ବୋଧନ ଦେଇଥିଲେ। ଉଭୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଶରତ ପଟ୍ଟନାୟକ କହିଛନ୍ତି। ଏହା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦଯାତ୍ରାରେ ବାହାରିବୁ ବୋଲି ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର ମାସରେ ଏହି ପଦଯାତ୍ରାଟି ଅନୁଷ୍ଠିତ ହେବ। ଶରତଙ୍କ ଗସ୍ତ କଂଗ୍ରେସ ନେତା ଓ କର୍ମୀ ମଧ୍ୟରେ ଉତ୍ସାହ ବୃଦ୍ଧି କରିଥିବା ନଜରକୁ ଆସିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଏଥିରେ ଯୋଗଦାନ କରିଥିଲେ।
ନିର୍ବାଚନ ଆସିବା ପୂର୍ବରୁ ଭାରତବର୍ଷର ଜନସାଧାରଣଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଯୁବକ 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦରଦାମ ବୃଦ୍ଧି ସବୁ ସ୍ଥିର କରିଦେବେ। ସବୁ ଜାଗାରେ ବିଫଳ ହେଲା ପରେ ଆଜି ନିରୁତ୍ସାହିତ କରିଛନ୍ତି ସାରା ଭାରତବର୍ଷର ଜନସାଧାରଣ। ରାଜ୍ୟରେ ଥିବା ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ସବୁ କ୍ଷେତ୍ରରେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲ ଯିବେ ଯଦି ଶିକ୍ଷକ ନାହାନ୍ତି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଯେମିତି ବିଜୁ ଯୁବ ବାହିନୀ ଗୋଟେ ଖୋଲିଥିଲେ, ଯୋଜନା ଉପରେ ଯୋଜନା ଖୋଲିବାରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭାରି ଏକ୍ସପର୍ଟ। କିନ୍ତୁ ଯୋଜନା ଉପରେ ଯୋଜନା ପରେ ଯେମିତି ବିଜୁ ଯୁବ ବାହିନୀ ଗୋଟେ ଗଢ଼ିଲେ, ତାପରେ ସାଙ୍ଗେ ସାଙ୍ଗେ ନିର୍ବାଚନ ପରେ ବନ୍ଦ ହେଇଗଲା। ଭବିଷ୍ୟତ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିବା ତାଙ୍କର ଅଧିକାର କ'ଣ ଅଛି? 2 ଲକ୍ଷ ଯୁବକୁ ଚାକିରି ଦେବା କହୁଥିବା ବିଜେଡି ସରକାର ଆଜି 22 ବର୍ଷର ରହିଲେଣି, କିନ୍ତୁ 44 ଲକ୍ଷ ଯୁବକ ଆଜି ଚାକିରି ପାଇବା କଥା। ସେକ୍ରେଟେରିଏଟ୍ରେ ଆଜି ଲକ୍ଷାଧିକ ପୋଷ୍ଟ ଖାଲି ହେଇକି ରହିଛି। ଆଉ ବିଜେଡ଼ି ସରକାର ଏବେ କହୁଛି ସ୍ୱଚ୍ଛ ନିର୍ମଳ ଶାସନ। ଆଜି କୋରାପୁଟ ଜିଲ୍ଲାର ଅବିଭକ୍ତ ମାନେ ପୁରା ଜିଲ୍ଲାର ଆଜି ରାୟଗଡ଼ା ଜିଲ୍ଲା ଆପଣ ଦେଖନ୍ତୁ, ବଂଶଧାରା ନଦୀ ସବୁ ପାଣି ଯାଇକରି କେଉଁ ଜାଗାରେ ପଡ଼ୁଛି। 22 ବର୍ଷ ମଧ୍ୟରେ ଏଠି ଗୋଟେ କୌଣସି ତାର ସର୍ଭେ କରିକି କୌଣସି ପାଣିକୁ ଚେକ୍ କରିବା ପାଇଁ କୌଣସି ଯୋଜନା କରିପାରିଲେନି ଜଳସେଚନର ସୁବିଧା ପାଇଁ। ଏଇ ପାଖରେ ଅଞ୍ଚଳରେ ଦେଖିବେ ବୋଲେ ଡକ୍ଟରମାନେ ଏଠି ଆସୁନାହାନ୍ତି, ରହୁନାହାନ୍ତି। ଆପଣ କାଶୀପୁର ଅଞ୍ଚଳକୁ ଯିବେ ଯଦି ମାନେ ରୋଗ ବ୍ୟାଧି ହେଇକି ସେମାନେ ଲୋକମାନେ ମରିଯାଉଛନ୍ତି। ଏହି ପ୍ରକାର ଅବ୍ୟବସ୍ଥାରେ ରହିକରି ମଧ୍ୟ ଏଇ ଅଞ୍ଚଳର ଲୋକମାନଙ୍କୁ ସୁବିଧା କରିବାରେ ପାରିଲେ ନାହିଁ। ଲକ୍ଷାଧିକ ଲୋକ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ହଜାର ହଜାର 16 ଲକ୍ଷ ଲୋକ ଓଡ଼ିଶାରେ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକର 22 ବର୍ଷର ସରକାର। ତେଣୁକରି ଆଗାମୀ ଦିନରେ ଏ ଯେଉଁ ବିଜେଡ଼ି ବିଜେପି ସରକାର 2000ରୁ 2009 ପର୍ଯ୍ୟନ୍ତ ରହିଲେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ବାବୁ 23 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କର ମୁହଁରେ ହସ ଫୁଟାଇ ପାରିଲେ ନାହିଁ। ଆମ୍ବୁଲାନ୍ସଟେ ଯଦି ଗାଁକୁ ଯିବ, ତାର ରୋଡ଼ ନାହିଁ। ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ ନାହିଁ। ଆଜି ଋଣ ଭାର ଲକ୍ଷାଧିକ କୋଟି ଟଙ୍କା ଆସିକରି ଆମର ମୁଣ୍ଡ ଉପରେ ପଡ଼ିଲାଣି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏଇ ନବୀନ ପଟ୍ଟନାୟକ ସରକାର, ଯାହାର ଦୂରଦୃଷ୍ଟି ନାହିଁ, ଯାହାର ଭିଜନ ନାହିଁ, ଆଜି ଓଡ଼ିଶାକୁ ଦରିଦ୍ର କରିକି ରଖିଛନ୍ତି। କଂଗ୍ରେସ ସରକାର ଆଗକୁ ଆସିଲେ 200 ୟୁନିଟ୍ ବିଜୁଳି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଛାଡ଼ କରାଯିବ, ମୁଁ ପ୍ରଥମ ଦିନରୁ ଘୋଷଣା କରିଛି। ଏବଂ ଆଗାମୀ ଦିନରେ 31 ତାରିଖ ଅକ୍ଟୋବର ଆମର ଯେଉଁ ପଦଯାତ୍ରା ହେବାକୁ ଯାଉଛି, ରାହୁଲ ଗାନ୍ଧୀ ଯେମିତି ଆମର ପ୍ରିୟ ନେତା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରୁଛନ୍ତି, ଭାରତ ଦେଶର ସମସ୍ତଙ୍କୁ ଭାରତ ଯୋଡ଼ କାର୍ଯ୍ୟକ୍ରମ, ଆମେ ମଧ୍ୟ ଏଠି 2250 କିଲୋମିଟର ପଦଯାତ୍ରା କରିକରି ଯିବୁ ଏବଂ ରାହୁଲ ଗାନ୍ଧୀଙ୍କର ସନ୍ଦେଶ ସବୁ ଜାଗାରେ ପହଞ୍ଚାଇବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଏକ। ଆମର ତିରଙ୍ଗା ପତାକା ହେଉଛି ଆମର ମାନ ସମ୍ମାନ, ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଏହିସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ। ବିଜେଡ଼ି ବିଜେପିର ବିଫଳ ହେଲା।
ଆଜି ନୁହେଁ, ସାରା ଜିଲ୍ଲାରେ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ମହୋଦୟ ସବୁ ଜିଲ୍ଲା ଗସ୍ତ କରୁଛନ୍ତି। ସଂଗଠନ ସୁଦୃଢ଼ ହେବ କେମିତି, ତାଙ୍କର ଯେଉଁ ମିଶନ ଅଛି 9ରୁ 90 କିଭଳି ହେବ, ସେଥିପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାକୁ ମାନ୍ୟବର ସାଂସଦ ମହୋଦୟ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଆଜି ମୁଁ ଦେଖୁଥିଲି ହଜାର ହଜାର ଯୁବକ, ମହିଳା, ଛାତ୍ର, କଂଗ୍ରେସ ସଂଗଠନ ଯେଉଁଭଳି ସୁଦୃଢ଼ ଅଛି, ଏଠି ମୁଁ ଦେଖି ନିଜକୁ ଗର୍ବ ଅନୁଭବ କରୁଛି ଯେ କଂଗ୍ରେସ ନିଶ୍ଚିତ ଆଗାମୀ 24ରେ ଯେଉଁ ମିଶନ ଅଛି ଆମର 9ରୁ 90, ଆଜି ଲୋକ ସମ୍ପର୍କ ଲୋକଙ୍କୁ ଦେଖି ମୋ ମନ ଭିତରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ତାହା ବିଜୟ ଆଗାମୀ ହେବ ଏବଂ ସରକାର ନିଶ୍ଚିତ କରିବ। ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ ଯେଉଁଭଳି ମହିଳା ଅସୁରକ୍ଷିତ, ଏଠି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଉଛନ୍ତି। ଆପଣ ଜାଣିଛନ୍ତି, ହଜାର ହଜାର ମହିଳା 22 ବର୍ଷ 23 ବର୍ଷ ହେବ, 22 ଲକ୍ଷ ମହିଳା ହେଉଛି ନିର୍ଯାତିତ, ଗଣଧର୍ଷଣ ଶିକାର ହେଉଛନ୍ତି। ପରିବାର ଆଜ୍ଞା ନ୍ୟାୟ ପାଉଛନ୍ତି? ମୁଖ୍ୟମନ୍ତ୍ରୀ ଆଗ ଯେଉଁ ମହିଳା ନିର୍ଯାତିତ ହେଉଛନ୍ତି ତାଙ୍କ ପରିବାରକୁ ନ୍ୟାୟ।
ଜିଲ୍ଲା ଖବର।